ସୁଇସାଇଡ୍ କରିବାର ଫର୍ଷ୍ଟ ରିଜନ୍ ହିଁ ହେଉଛି ଯେ ଆପଣ ଖୁସି ନାହାନ୍ତି, lack of happiness or happiness declining। ତାପରେ ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ହେଉଛି କମ୍ପ୍ଲେନ୍। ନେଭର ଏଭର କମ୍ପ୍ଲେନ୍। କାରଣ ଦେଖନ୍ତୁ, ଗୋଟେ ସାଇକୋଲୋଜିକାଲ ରିସର୍ଚ୍ଚରୁ ଜଣାପଡ଼ୁଛି ଯେ 80% ଲୋକ ତାଙ୍କର ଯେତେବେଳେ ଗ୍ରୁପରେ ବସନ୍ତି, ସେତେବେଳେ ସବୁବେଳେ କମ୍ପ୍ଲେନ୍ ହିଁ କରନ୍ତି। 80% ଲୋକ ଖାଲି କମ୍ପ୍ଲେନ୍ ହିଁ କରନ୍ତି। ଆପଣ ଯେତେବେଳେ କମ୍ପ୍ଲେନ୍ କରିବେ ଯେକୌଣସି ବିଷୟରେ, ମାନେ ଆଜି ୱେଦରଟା ଭଲ ନାହିଁ, ୱେଦରଟା ତ ବେକାର ଅଛି, ଏ ଡ୍ରେସଟା ତ ମୋର ପୁରା ବେକାର ହେଇଗଲାଣି, ତ ମାନେ ଯେକୌଣସି ଜିନିଷ ଉପରେ ଆପଣ ଯେତେବେଳେ କମ୍ପ୍ଲେନ୍ କରିବେ, ଅଟୋମେଟିକାଲି ମାଇଣ୍ଡଟା ନେଗେଟିଭ୍ ଆଡ଼କୁ ଯାଏ। ମାନେ ଆମକୁ କିଛି ଲାଗେନି ସେ ଟାଇମ୍ରେ, ଆମକୁ ଲାଗେ ଯେ ହଁ, ଆମେ ଗୋଟେ ବସିଛୁ, ଗୋଟେ ଖଟିରେ ବସିଛୁ, ଗପୁଛୁ, ଗୋଟେ ଚଳିବ ଆଉ। କିନ୍ତୁ ସେଇଟା ଗୋଟେ ଦେଖାଏ ସବୁବେଳେ ଯେ ଲାଇଫଟା ହେଉଛି ବହୁତ ନେଗେଟିଭ୍, ବୁଝିପାରିଲେ? ସବୁ ଜିନିଷ, ପରିସ୍ଥିତି ମୋର ଲାଇଫରେ ନେଗେଟିଭ୍। ତ ଯେତେବେଳେ ଆମେ ନେଗେଟିଭ୍ ଡିସ୍କସନ୍ କରୁ, ଆମ ମାଇଣ୍ଡଟା ନେଗେଟିଭ୍ ହେଇଯାଉଛି।